କାଏଁ ହେଲା ଯେ ରଜତକେ କିଡନାପ ଉତରୁ ମର୍ଡର କରାଯାଇଛି? ରଜତ କାହାର କାଣା ଦୋଷ ଗୁନା କରିଥିଲେ? କିଏ ମର୍ଡର କଲା ରଜତକେ? ଏନ୍ତା ଗୁର୍ଦୁଟେ ପ୍ରଶ୍ନ ଏଛିନ୍ ବଲାଙ୍ଗୀର ସହର ପାଖର ଅଏଁଲାଚୁଆଁ ଗ୍ରାମବାସୀମାନଙ୍କର ଭିତରେ ଘୋଟ ଘୁମର ଚର୍ଚ୍ଚା ହେଉଛି। ମୃତ ରଜତଙ୍କ ପରିବାର ଲୋକ ଆର୍ ଗ୍ରାମବାସୀ ବି ଦାବି କରିଛନ୍ ଇ ଘଟଣାର ସର୍‌ଜମିନ୍ ତଦନ୍ତ ଲାଗି। ମୃତ ରଜତଙ୍କର ବାପା ନିରାକାର ପ୍ରଧାନ କହିଛନ୍, ଶନିବାର ଦିନ ବେଲବୁଡ଼ାର 7 ବଜେ ରଜତ ତାକର ବୁହେନର ଜନମଦିନ ପାଳନ କଲା ଉତରୁ ଟି ସାର୍ଟ ଆର୍ ନିକରଟେ ପିନ୍ଧି ଘରୁ ବାହାରିଥିଲେ। ଇତାର ଉତରୁ ଆର୍ ଘରକେ ନାଇଁ ଫିରିନ ରଜତ। ରାତିର 8 ବଜେ ଉତରୁ ରଜତକୁ ମୋବାଇଲ ଥି କଣ୍ଟାକ୍ଟ କରବାର ବି ଆର୍ ସମ୍ଭବ ନାଇଁ ହେଲା। ଇତାର ଉତରୁ ଘରର ଲୋକ ଜହ ଢେକ୍ ପହର ହେଇ ବସଲେ। ଖୁଜାନୁରା ମୂଲ ହେଇଗଲା। ପାଖ ପଡ଼ସା ଆଖର ପାଖର ଗାଁ ଥି ବି ରଜତଙ୍କର ଆର୍ ଅତାପତା ନାଇଁ ମିଲଲା। ଅଧା ରାତି ଅଏଁଲାଚୁଆଁ ଗାଁ ଆଡ଼ୁ ଗୁଟେ ବୋଲେରୋ ପିକଅପ୍ ଗାଡ଼ି ଯାଉଥିଲା ଆର୍ ସେ ଗାଡ଼ି ଥି ରଜତକେ ଦେଖବାର୍‌କେ ପାଇଥିଲେ ଗାଁର ଲୁକେ। ରଜତଙ୍କର ପରିବାର ପରିଜନ ସାଙ୍ଗେ ଗ୍ରାମବାସୀ ଗାଡ଼ିକେ କୁଦେଇଥିଲେ। ମାତରକ ଗାଡ଼ି କେନ୍ ଆଡ଼େ ଉଭାନ ହେଇଗଲା ଯେ ଆର୍ ଜାନି ନାଇଁ ପାରଲେ। ବଲାଙ୍ଗୀର ସଦର ଥାନାନେ ଲିଖିତ ଭାବେ ରାତାରାଏତ ଅଭିଯୋଗ କଲେ। ପୁଲିସ ସାଙ୍ଗେ ମିଶିକରି ଖୁଜାନୁରା ବି କଲେ। ହେଲେ କିଛି ଖୋଜ ଖବର ନାଇଁ ପାଇଲେ ରଜତଙ୍କର। ଗଲାକାଲି ସକାଲୁ ଖୁଜେନପାଲିନୁ 1 କିଲୋମିଟର ଧୁରିଆ ରେଲ ଲାଇନ ପାଖେ ରଜତଙ୍କର ମଲା ଦିହି ପଡ଼ିଥିବାର ରେଲୱେ ପୁଲିସନୁ ଖବର ପାଇଥିଲେ ପରିବାର ଲୁକେ। ରେଲୱେ ପୁଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ଲାଗି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକେ ପଠେଇଥିଲା। ଏଛିନ୍ ବି ରଜତଙ୍କର ମୃତ୍ୟୁର କାରଣ ରହସ୍ୟ ଭିତରେ ରହିଛେ। ଫେର୍ ରଜତ ବରକାନୀ ପଞ୍ଚାୟତ ଥି ଆଘ ଯୋଗାଣ ସହାୟକ ଭାବେ କାମ କରୁଥିଲେ। ଗଲା 2 ମାସ ହେଲା ସେ କାମ ଛାଡ଼ି ଦେଇଥିଲେ। ତାଙ୍କର ମର୍ଡର ପଛାଡ଼େ କେନ୍ କାରଣ ରହିଛେ, ସେଟା ଜାନବାର ଲାଗି ଲୋକ୍ ତନାର ତନାର ହେଉଛନ୍।
ନିରାକାର ପ୍ରଧାନ, ଅଏଁଲାଚୁଆଁ। କାଲି 7 ବଜେନୁ ମୋର୍ ପିଲା ସାନଟା ନିଖୋଜ ଥିଲା। ତାପରେ ଆମେ ଫୋନ୍ କଲା ପରେ ସେଟା not ରିଚେବୁଲ୍, not ରିଚେବୁଲ୍ ବତାଲା। ତାପରେ 9 ବଜେକେ ତାର ସୁଇଚ୍ ପୁରା ଅଫ୍ ହେଇଗଲା। ତାପରେ ଆମେ ଗାଁ ସାରା ଲୋକମାନେ ସବୁ ଖୋଜା ନୁରା କଲୁ। ରାତିର୍ 12 ବଜେ, 12:15କେ ଗୋଟେ ବୋଲେରୋ ପିକଅପ୍ ଆଇଲା। ପିକଅପ୍ ସେ ବାଟେ ଯେତେବେଲେ ଯାଉଥିଲା, ଗାଁର ମହିଳାମାନେ ସେଥିରେ ଦେଖିଲେ, ଚାରି ଜଣ ବସିଥିଲେ। ସେଥିରୁ ଭିତରୁ ମୋର୍ ପିଲା ବି ସେଥିରେ ଥିଲା। ତାପରେ ହାଦେ ହାଦେ ଯାଉଛେ ବୋଲିକିରି କହିଲା ପରେ ସେ ଲେଡ଼ିଜ୍ ମାନେ ସେ ଗୁଟେ ଲୋକ ମୁଡ଼କେ ଗାଡ଼ି କରି ପକେଇଦେଲା। ତାପରେ ଗାଡ଼ି ଯେତେବେଲେ ହୋ ହାଲ୍ଲା ହୋ ହାଲ୍ଲା କରି କରି ଗାଁରେ ଗଲେ, ଗାଁ ମୁଡ଼ସେ ଆମେ ତିନିଟା ପିଲା ସିଆଡ଼ୁ ଖୋଜିବାର ଲାଗି ଆସୁଥିଲୁ। ତାପରେ ମୁଇଁ ଯେତେବେଳେ ଛେକବାର୍ ଲାଗି ଗଲି, ସେତେବେଲେ ଗାଡ଼ି ରୁଥି କରି ପଲେଇଗଲା ଆଠଗାଁ ଆଡ଼କେ। ତାପରେ ଆମର୍ ଗାଡ଼ି ମାନେ ସବୁ ପିକଅପ୍ ମୋଟର ସାଇକେଲରେ ସବୁ ଖୋଜିକରି ଗଲେ। ଖୋଜି ଗଲା ପରେ ସେଟା ନାଇଁ ପାଇଲେ। ସକାଳୁ ଆମେ ଏଫଆଇଆର୍ 10 ବଜେକେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେବା ଲାଗି ଲୋକେସନ୍ ଯେତେବେଲେ ବତା ହେଲା, ସେଥିରେ ଆଠଗାଁ ମହାଦେବପାଲି କାଲିଧରନ୍ ଯାଇଛେ ବୋଲିକରି ଲୋକେସନ୍ରେ ବତାଲା। ଆଉ ଗୁଟେ ଲୋକେସନ୍ ବତାଲା ମାଲପଡ଼ା ରେଲୱେ ଷ୍ଟେସନ୍ ଖୁଜେନପାଲି ବତାଲା। ତାପରେ ଆମେ ଖୁଜେନପାଲି ଆଡ଼େ ଗୁଟେ ଗାଡ଼ିରେ ଗଲୁ, ଆଉ ଗୁଟେ ଇଆଡ଼େ ଆଠଗାଁ ରୁଟ୍ରେ ଗଲୁ। ଖୁଜେନପାଲି ଗଲା ପରେ ସେନେ ରେଲୱେ ଟ୍ରାକ୍ରେ ସେ ମୋର୍ ପିଲା ଡେଡ଼୍ ବଡ଼ି ପଡ଼ିଥିଲା। ସେ ବନିୟନ ସାର୍ଟ ପିନ୍ଧିକି ଥିଲା, ମେଲା ହେଇକିରି ପଡ଼ିଥିଲା। ସେଥିରେ ମୋବାଇଲ ବି ନାଇଁ ଥାଇ। ଯଦି ଶତ୍ରୁତା ଥିଲା, ଆମେ ତ ଜାନିନି, ସେ ପିଲା ଯଦି ଆମକୁ କହିନି, ତାପରେ ସେ ନିଜେ ଆମକୁ କିଛି କହିନି, ଆର୍ ସେ ନିଜେ ଘରୁ ବାହାରି ଆଇଥିଲା, ସେ କଥା କିଛି କହୁଥିଲା। ନା, ରଜତ କୁମାର ପ୍ରଧାନ, 23 ବର୍ଷ। ବର୍ତ୍ତମାନ ଏଇଟା ଗୋଟେ ପୁରା ମର୍ଡ଼ର କେସ୍ଟେ ହେଇଛି ଆଜ୍ଞା। ଏଇଟା ଆମେ ପୁରା ମର୍ଡ଼ର ହିସାବରେ କହୁଛୁ। ଗୋଟେ ଜଙ୍ଗଲ ଭିତରେ ସେ ପିଲା ରାତିରେ 10-11 ବଜେକେ ଆସି ନାଇଁ ପାରେ। ପ୍ରକୃତ ସେ ନେଇକରି ଜଙ୍ଗଲକେ ବୋଲେରୋ ପିକଅପ୍ରେ ନେଇକରି ପକା ହେଇଛି। ହଁ, ଯେହେତୁ ଦେଖିଲୁ, ଆମର ମାଇକିନା ମାନେ ଦେଖିଲେ ସେନେ ସେ ଗାଡ଼ିରେ ଯେନ୍ ଯାଇଥିଲା ଗାଡ଼ିରେ, ସେମାନେ ନ ଏକା ମାରିଛନ୍। ଆମେ ନି ଅଟକାଲେ ଯେତେବେଲେ ଆମେ ସେମାନଙ୍କୁ ପୁରା ସନ୍ଦେହ ସେ ଗାଡ଼ି ନମ୍ବର ଅଛି, ଗାଡ଼ି ନମ୍ବରରେ 112 କି ଫୋନ୍ କରିଥିଲୁ।
କେନର ଗାଡ଼ି? ଗାଡ଼ି ନମ୍ବର ଅଛି ମୋ ପାଖରେ।
112 ନମ୍ବର ଟ୍ରାକ୍ କରିକରି ଜାଣିଲା ପରେ ସେଟା ସେ ଗାଡ଼ିରେ ସକାଳୁ ଜଣେ ଗାଡ଼ି ବାଲା ବୋଇଲା ଏଇଟା ମୋର୍ ଗାଡ଼ି ବୋଲା, ସେଟା ସେ ତାର୍ ଗାଡ଼ି ନୁହେଁ, ସେ ଗାଡ଼ି ଅନର୍ ଅଲଗା। ମୋର୍ ଲୋକମାନେ ଯାଇଥିଲେ ଖୋଜନପାଲିକେ ଯାଇଥିଲେ ଆର୍ ରାତି 12ଟାରେ ଆସିଲେ ଆର୍ ସେମାନେ ଭୟରେ ନେଇ ଅଟକାଲେ ଆର୍ ପଲେଇ ଗଲେ ବୋଲିକିରି ସେ କମ୍ପ୍ରମାଇଜ୍ କରବାର୍ ଲାଗି ଆସିଥିଲା।
Hello, this is Nikki Sharma, an alumni of CNC. Today, I am here to share that CNC is not only best at its academics, but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.